ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜିର ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ହେଉଛି ମହାଶିବରାତ୍ରି, ତ ତେଣୁ ଆମେ ଯାଉଛୁ ପୂଜା କରିବା ପାଇଁ ଆମ ଗାଁ ମନ୍ଦିର। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେବ ଆଜିର ଦିନ, ସ୍ପେଶାଲ ଡେ। ତ ଏଇଠି ଆମେ ଦୁଇ ଭଉଣୀ ବାହାରିକି ବର୍ତ୍ତମାନ ବାହାରି ସାରିଲୁ। ତ ଯିବୁ ଏବେ ଆମେ ପୂଜା କରିବା ପାଇଁ। ତ ଆମେ ରେଡ଼ି ଫେଡ଼ି ହେଇଗଲୁନୁ। ସେପଟେ ସିଏ ଭାଇ ବି ରେଡ଼ି ହେଇସାରିଲା, ଆମେ ଦୁଇ ଭଉଣୀ ବି ରେଡ଼ି ହେଇସାରିଲୁ। ଚାଲିଲୁ ଗାଁ ମନ୍ଦିର ପୂଜା ପାଇଁ। ତ ମା ଅଛନ୍ତି ସେପଟେ, ନାନା ହେବେ ଅଛନ୍ତି। ଏଇଟା ହେଉଛି ମୋ ଭଉଣୀ ବର୍ଷା। ଚାଲ। ତ ଏବେ ଆମେ ଚାଲିଲୁ ମନ୍ଦିର। ତ ଏଇଠି ମୁଁ ବାଲ୍ଟି ଧରିଛି ଆଉ କ୍ଷୀର ଅଛି ଭିତରେ। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଲୁ। ଧୋଇହେଲୁ?
ଆଉ ନାଇଁ।
ଫାଇନାଲି ଏବେ ଆମେ ଆସିକି ପହଞ୍ଚିଲୁ ଶିବ ମନ୍ଦିରରେ। ତ ଚାଲନ୍ତୁ ପୂଜା କରିବା। ଏବେ ଏମିତି
ଦେଖିପାରୁଥିବେ, ଦିଦି ଲାଇନରେ ଲାଗିଯାଇଛି। ଏବେ ମାମା ବି ଯାଇସାରିଲେନି, ଅମୁକ ବି ଆସିଲେନି। ଦେଖିପାରୁଥିବେ, ଦିଦି ଏବେ ଘଣ୍ଟି ବଜାଉଛି। ଦେଖିପାରୁଥିବ।
ନିନି, ଜୁହାର ଜୁହାର କର ଏଇଠିକେ। ଏଟା ପଇସାଟା ଦକ୍ଷିଣା। ଏଇଠି ଏଇଠି ପୁରା। ଆରେ, ବାଁ ହାତରେ।
ଲିଜର ପୁରା ଜଣା ନା। ଚଲ, ଏଇଟା ଗୋଇଠାଟା ଜଳେଇଲୁ ନା, ସେଟା ଜଳେଇନେ କିଛି ଦୋଷ ନାହିଁ। ଯିବ। ମତେ ଗୋଟେ ଦେଇଥିଲୁ ଛାଡ଼ିନି ନା ବ୍ୟାଗ ଭିତରେ ତୁ ଆହୁରି ଲେଉଛୁ ଧୂପଖଡ଼ିକା ଜଳେଇ ଦେଲୁ। ମାଚିସଟା ଖୁଡ଼ି ପଟେ ଥିବ। ହଁ, ଜଳେଇ ଦେ ସେଠି। ଗୋଟେ ଦୁଇଟା ଦେ ବାବୁ।
ତ ଏବେ ଆମର ପୂଜା ଫୂଜା ସରିକି ଆସିଲୁ। ତାପରେ ଏଇଠି ଭୋଗ ହେଉଛି। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମର ଶାଗ କଟା ଚାଲିଛି। ତ ଶାଗ ପଖାଳଟା ହବ ଆଜି।
ନାଇଁ, ବାରି ଶାଗ।
ଟେଷ୍ଟି ହେଇଥିବ ନା।
ପାଣି ନାହିଁ, ଶୁଖି ଯାଇଛି ସେ ମାଟି ଦେଶୀ।
ହଁ ତ।
2-3 ଦିନ ହେଲାଣି ବର୍ଷା।
ହୁଁ। ପଖାଳ ଅଛି କି ମା?
ପଖାଳ ଅଛି, ଖାଇଦେବୁ। ଭାଜିବା ଶାଗ ପଖାଳ ଲଙ୍କା, ଶାଗ ପଖାଳ କଲେ ଅଛି ଗାଁର।
ଶାଗ ପଖାଳ, କାହିଁକି ନା କାଲି ଥିଲା ଆମର ମହାଶିବରାତ୍ରି, ତେଣୁ ଆମେ ଉପାସ ରହିଥିଲୁ ସମସ୍ତେ। ସେଥିପାଇଁ ମୁଁ ଯିବି ଏବେ କଲେଜ, ପଖାଳ ଦୁଇଟା ଖାଇନେବି, ତାପରେ କଲେଜ ବାହାରି ଯିବି। ଆଜି ମୋର ଏକ୍ଜାମ୍ ଅଛି। ତ ଏଇଠି ଆମର ଶାଗ ଭଜା ଚାଲିଛି, ତାପରେ ପଖାଳ ଖାଇବା। ଆମର ପଖାଳ ଆସିଗଲା। ତ ଏଠି ଶାଗ ଆଉ ବଡ଼ି ଚୁରା, ଶାଗ ଆଉ ଏପଟେ ଅଛି ବଡ଼ି। ତ ଏବେ ଖାଇନେବା ଦୁଇଟା।
କଲେଜ ଯିବାର ଅଛି ମତେ କହିଦେ। ବହୁତ ସାରା ଏଇନା ଦିନ ଚାଲିଯିବ, ଗୋଟା ଦିନ।
ସରିଲା, ତାପରେ ଏବେ ମୁଁ ବାହାରିଯିବି କଲେଜ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏ ସକାଳୁ ସକାଳୁ ଆଜି ଆଚାର ଖାଉଛି, ତ ତାର ପେଟ ବଥା ହବ।
ନାଇଁ।
ଏଥର।